ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ 11 ଯାତ୍ରୀ ଆହତ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ବସ୍ଟି 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ତ୍ରିଶୂଳପୁର ନିକଟରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼କୁ ଓଲଟି ପଡ଼ିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା।
ଟ୍ରକ୍ ଗୋଟେ ସାମ୍ନାକୁ ପଳେଇ ଆସିଲା। ଟ୍ରକ୍ରେ ନ ବାଡ଼େଇବା ପାଇଁ ଡ୍ରାଇଭର ହେଉଛି ବାଁ ସାଇଡ଼୍ ମଲା ବେଳକୁ ବାଁ ସାଇଡ଼୍କି ସେ ପୁଣି ଟ୍ରକ୍ ବାଁ ସାଇଡ଼୍କୁ ଚାପି ଆସିଲା। ନଈ ଜଳକୁ ଡ୍ରାଇଭର ନେଇଗଲେ ଗାଡ଼ି। ତେଣୁ ଯାତ୍ରୀ ଥିଲେ ହେଉଛି ସେ 25-30 ଜଣ ଭିତରେ ଥିଲେ।
ଟ୍ରକ୍ କ'ଣ ଗୋଟେ ଆଗରୁ ଆସୁଥିଲା ତ ତାକୁ ସାଇଡ଼୍ ଇଏ କରି ତା ଦେହରେ ନ ବାଡ଼େଇବା ପାଇଁ ସେ ବ୍ରିଜ୍ ତଳକୁ ଖସି ପଡ଼ିଲା।
ଆକ୍ସିଡେଣ୍ଟ, ଗୋଟେ ଟ୍ରକ୍ ଆସିଲା ସେପଟୁ, ବାଡ଼େଇଗଲା ଗୋଟେ, ଗଳିଗଲା ଗୋଟେ ଏଥିରେ।
ଗାଡ଼ି?
ଗାଡ଼ି ଗୋଟେ ଖୁଣ୍ଟି ଭଳିଆ ଥିଲା, ତା ଦେହରେ ବାଡ଼େଇଲା।